ପିଆଜ ବିହନର ଯୋଗାଣରେ ବଡ଼ ଧରଣର ଦୁର୍ନୀତି ଅଭିଯୋଗ। ଟେଣ୍ଡର ପ୍ରକ୍ରିୟାରେ ବି ବ୍ୟାପକ ଅନିୟମିତତା। ଗଛ ହେଲା କିନ୍ତୁ ଫଳିଲାନି ପିଆଜ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଉନ୍ନୟନ କାମର ସମୀକ୍ଷା ପାଇଁ ଜିଲ୍ଲା ଗସ୍ତରେ ମନ୍ତ୍ରୀ ଓ ସଚିବ। ବଲାଙ୍ଗୀରରେ କୃଷି ଓ ଗଞ୍ଜାମରେ କ୍ରୀଡ଼ା ମନ୍ତ୍ରୀଙ୍କୁ ବିରୋଧ। ବିରୋଧୀ କହିଲେ କେବଳ ପ୍ରହସନ। ରାଜଧାନୀର ବିଭିନ୍ନ ବାର୍ ଉପରେ ଚଢ଼ଉ। ବେଆଇନ ଡ୍ୟାନ୍ସ ବାର୍ ନେଇ ଓଟିଭିରେ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ। କମିଶନର କହିଲେ ଲାଇସେନ୍ସ ରଦ୍ଦ ପାଇଁ ନିଆଯିବ ପଦକ୍ଷେପ। କଲେଜିୟମ ବ୍ୟବସ୍ଥାରେ ସଂସ୍କାର ଉଦ୍ୟମ। 4 ପଏଣ୍ଟ ରେଫରେନ୍ସ ଫ୍ରେମ୍ କଲେ ସୁପ୍ରିମକୋର୍ଟ। 5ରୁ ଶୁଣାଣି, ମତ ରଖିଲେ ବରିଷ୍ଠ ଆଇନଜ୍ଞ। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆଟ୍ 9 କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଖବରର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ଦର ବଢ଼ିବା ପରେ ମଧ୍ୟାହ୍ନ ଭୋଜନରୁ ଡାଲି ଗାୟବ। ଅଧିକାଂଶ ସ୍ଥାନରେ କାମଚଳା ବ୍ୟବସ୍ଥା। ଖାଇବା ପସନ୍ଦ କରୁନାହାନ୍ତି ପିଲା। ବାସ୍ତବ ସ୍ଥିତି ପରଖିଲା ଓଟିଭି। ଏବଂ ନୟାଗଡ଼ ଜିଲ୍ଲାକୁ ଛୁଇଁଲା ରେଳପଥ। ଖୋର୍ଦ୍ଧା ବଲାଙ୍ଗୀର ରୁଟ୍ରେ ରାଜସୁନାଖଳାରୁ ଖୋର୍ଦ୍ଧା ଯାଏଁ ଗଡ଼ିଲା ଟ୍ରେନ୍। ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସି। ଚାଷୀଙ୍କୁ ପିଆଜ ମଞ୍ଜି ଯୋଗାଣରେ ବଡ଼ ଘୋଟାଲାର ପ୍ରମାଣ ଲାଗିଛି ଓଟିଭି ହାତରେ। କୃଷି ବିଭାଗର ଟେଣ୍ଡର ଫିକ୍ସିଂରେ ଅନିୟମିତତାର ରିପୋର୍ଟରେ ଏହି ଘୋଟାଲା ସାମ୍ନାକୁ ଆସିଛି। ମଞ୍ଜି ଯୋଗାଇବା ପାଇଁ କରାଯାଇଥିବା ଟେଣ୍ଡର ପ୍ରକ୍ରିୟାରେ ମଧ୍ୟ ଗୁରୁତର ତ୍ରୁଟି ଓ ଅନିୟମିତତା ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ପଶ୍ଚିମବଙ୍ଗର ଯେଉଁ ସଂସ୍ଥା ବିରୋଧରେ ଏହି ଅଭିଯୋଗ ଆସିଛି, ତାକୁ ବକେୟା ଟଙ୍କା ଫେରାଇ ଦେବାକୁ ଓକିଲାତି କରିଛି କୃଷି ବିଭାଗ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ରାଜ୍ୟରେ ପିଆଜ ଚାଷ ପାଇଁ ବିହନ ନିଗମ ମାଧ୍ୟମରେ ଚାଷୀଙ୍କୁ ମଞ୍ଜି ଯୋଗାଇଥିଲା West Bengal Hybrid Seeds and Biotech Private Limited। ଏ ହେଉଛି ମଞ୍ଜିର ସାମ୍ପଲ। ମଞ୍ଜିରୁ ଗଛ ହେଲା ସତ, ହେଲେ ପିଆଜ ଫଳିଲା ନାହିଁ। ରାଜ୍ୟର ଗୋଟିଏ ସ୍ଥାନ ନୁହେଁ, ବିହନ ନେଇଥିବା ଅନେକ ଚାଷୀ ନିରାଶ ହେଲେ। ବିହନ ନିଗମ ଓ କୃଷି ବିଭାଗ ପାଖରେ ଏନେଇ ଅଭିଯୋଗ ବି କଲେ।
ମଞ୍ଜି ତ ଶସ୍ତାରେ ମିଳୁଛି ଭାବିକି ଗୋଟେ ଲୋଭରେ ମଞ୍ଜି କିଣି ପକେଇଲୁ। କିଣିକିରି 30 ଟଙ୍କା ଲେଖା କେଜିରେ ଗୋଟେ ଶସ୍ତାରେ ମିଳିଲା। 2 କେଜି ବିହନ କିଣିକିରି 50 ଡିସିମିଲ ଜମି ଚାଷ କଲୁ। ଖର୍ଚ୍ଚ 12-14 ହଜାର ଟଙ୍କା ପ୍ରାୟ ଖର୍ଚ୍ଚ, ସାର, ମଣିଷ ଏସବୁ ହେଇକିରି, କିନ୍ତୁ ଆଜି କିଛି ହେଲାନି ଆଉ।
ପିଆଜଟା ଯେଉଁ ମଞ୍ଜି ନାଁରେ ପିଆଜଟା ଆସିଛି, ସେଟା ସେ ପିଆଜ ନୁହେଁ। ଯଦି ହେଇଥାନ୍ତା, ତେବେ ଏଟା ନିଶ୍ଚିତ ଭାବରେ ଏ ଚାଷଟା ସଫଳ ହେଇଥାନ୍ତା। ଆମେ ଦାବି କରିବୁ, ଯେଉଁ ଯେଉଁ ଚାଷୀଙ୍କୁ ବର୍ତ୍ତମାନ ପିଆଜ ମଞ୍ଜି ଦିଆହେଇଥିଲା, ସେମାନେ ବର୍ବାଦ ହେଇଛନ୍ତି, ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ମିଳୁ।
ଅଭିଯୋଗ ପାଇବା ପରେ ଟେଣ୍ଡର ପ୍ରକ୍ରିୟାକୁ ନେଇ ତଦନ୍ତ କଲା କୃଷି ବିଭାଗ। ଏ ହେଉଛି ବିଭାଗର ତଦନ୍ତ ରିପୋର୍ଟ। ଟେଣ୍ଡର ପ୍ରକ୍ରିୟାରେ 6ଟି ତ୍ରୁଟି ଓ ଅନିୟମିତତାର ପ୍ରମାଣ ଦେଇଛି ଏହି ରିପୋର୍ଟ। ବଡ଼ କଥା ହେଉଛି, ଯେଉଁ ବିହନର ଆବଶ୍ୟକତା ପାଇଁ ଟେଣ୍ଡର ହୋଇଥିଲା, ତାହା ନ ଦେଇ ଭିନ୍ନ ଏକ କିସମର ନିମ୍ନମାନର ବିହନ ଯୋଗାଇଥିଲା ସଂସ୍ଥା। ତଦନ୍ତରେ ସମୁଦାୟ ଟେଣ୍ଡର ପ୍ରକ୍ରିୟାକୁ ସ୍ୱଚ୍ଛ ନୁହେଁ ବୋଲି କହିବା ସହ ଆଇନର ଉଲ୍ଲଂଘନ ବୋଲି ଦର୍ଶାଯାଇଥିଲା। ଏହି ରିପୋର୍ଟକୁ ଆଧାର କରି ବିହନ ନିଗମର ବୋର୍ଡ ଅଫ୍ ଡାଇରେକ୍ଟର ଟେଣ୍ଡର ପ୍ରକ୍ରିୟାରେ ସାମିଲ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଥିଲା। ଏହା ସହ ଅଧିକ ତଦନ୍ତ କରିବାକୁ ବୋର୍ଡ ଭିଜିଲାନ୍ସ ତଦନ୍ତ ପାଇଁ ବି ସୁପାରିଶ କରିଥିଲା। ଏହି ଅନିୟମିତତା ଅଭିଯୋଗ ପରେ କମ୍ପାନୀ ପାଇବାକୁ ଥିବା 5,89,68,000 ଟଙ୍କା ତାକୁ ଦିଆଯାଇନଥିଲା। ତେବେ ଗତ ଅକ୍ଟୋବର 15 ତାରିଖରେ ସେହି କୃଷି ବିଭାଗ ବିହନ ନିଗମକୁ ଚିଠି ଲେଖି କମ୍ପାନୀକୁ ଟଙ୍କା ପଇଠ ନ କଲେ ନିଗମ ଦାୟୀ ରହିବ ବୋଲି କହିଛି। ଏ ଗୋଟିଏ ଚିଠି ନୁହେଁ, ବିଭାଗ ନିଗମକୁ ଏନେଇ ଅନେକବାର ଚିଠି ଲେଖିଛି।
ଆସିଛି ଗଭର୍ଣ୍ଣମେଣ୍ଟରୁ ଚିଠି। ସେ ଚିଠିରେ ଗଭର୍ଣ୍ଣମେଣ୍ଟର ଚିଠି ଏଗେନଷ୍ଟରେ ଆମର କିଛି କରିବାର ନାହିଁ, ତାକୁ ଆମେ ବିରୋଧ କରିପାରିବୁନି। କାହିଁକିନା ଫାଇନାନ୍ସିଆଲ ମ୍ୟାଟର ହେଉ ବା ଯେକୌଣସି ମ୍ୟାଟର ହେଉ, ସେଥିରେ ଏଇଟା ହେଉଛି କର୍ପୋରେସନଟା ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ କର୍ପୋରେସନ, ତେଣୁ ସରକାରଙ୍କ ଆଦେଶ ମାନିବା ପାଇଁ ଆମେ ବାଧ୍ୟ।
ଏଠି ପ୍ରଶ୍ନ ଉଠୁଛି, ନିମ୍ନମାନର ପିଆଜ ବିହନ ଦେଇଥିବା କମ୍ପାନୀ ନାଁରେ ଅନିୟମିତତା ଓ ଦୁର୍ନୀତି ଅଭିଯୋଗ ଆସିବା ପରେ ବି କୃଷି ବିଭାଗ ଟଙ୍କା ପଇଠ ପାଇଁ ଏତେ ତତ୍ପର କାହିଁକି?
ସେଭଳି କିଛି ଅଭିଯୋଗ ମୋ ପାଖରେ ନାହିଁ। ପିଆଜ ମଞ୍ଜି ଜଣେ କମ୍ପାନୀ ଯୋଗେଇଥିଲା, ତା ସାର୍ଟିଫାଏଡ୍ ହେଇଥିଲା, ପେମେଣ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଟଙ୍କା ଗଲା, କିନ୍ତୁ ସିଡ୍ କର୍ପୋରେସନ ଅଟୋନମସ୍ ବଡି ଆହୁରି ଅଧିକ ଇନକ୍ୱାରି କରିବା ପାଇଁ ତାକୁ ଭିଜିଲାନ୍ସକୁ ଦେଇଛନ୍ତି।
ତେବେ ଏନେଇ ଅଭିଯୋଗ ଆସିଥିବା ପଶ୍ଚିମବଙ୍ଗର କମ୍ପାନୀକୁ ଯୋଗାଯୋଗ କରାଯାଇଥିଲେ ବି ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ମାମଲା ହାଇକୋର୍ଟରେ ପହଞ୍ଚିବା ପରେ କୋର୍ଟ ଜଣେ ଆର୍ବିଟ୍ରେଟର ନିଯୁକ୍ତ କରିଛନ୍ତି। କୋଣାର୍କରୁ ସଞ୍ଜୟ ପତି, ଟିଟିଲାଗଡ଼ରୁ ମାନସ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସରକାରୀ ଯୋଜନା ଓ ଉନ୍ନୟନମୂଳକ କାମର ତଦାରଖ ପାଇଁ ବିଭିନ୍ନ ଜିଲ୍ଲାରେ ମନ୍ତ୍ରୀ ଓ ସଚିବ। ତେବେ ଗସ୍ତର ପ୍ରଥମ ଦିନରେ କିଛି ସ୍ଥାନରେ ମନ୍ତ୍ରୀମାନେ ବିରୋଧର ସମ୍ମୁଖୀନ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲାରେ କୃଷିମନ୍ତ୍ରୀଙ୍କୁ କଳା ପତାକା ଦେଖାଇଛନ୍ତି ବିଜେପି କର୍ମୀ। ସେଭଳି ଗଞ୍ଜାମରେ କ୍ରୀଡ଼ାମନ୍ତ୍ରୀ ମଧ୍ୟ ବିରୋଧର ସମ୍ମୁଖୀନ ହୋଇଛନ୍ତି। ତେବେ ଅନ୍ୟ ଜିଲ୍ଲାରେ ମନ୍ତ୍ରୀ ଓ ସଚିବମାନେ ପହଞ୍ଚି ବିଭିନ୍ନ ଉନ୍ନୟନମୂଳକ କାମର ତଦାରଖ କରିଛନ୍ତି। କେମିତି ଚାଲିଛି ସରକାରୀ ଯୋଜନା, ତୃଣମୂଳରେ ଉନ୍ନୟନମୂଳକ କାମ ହେଉଛି ନା ନାହିଁ, ଏସବୁ ପାଇଁ ମନ୍ତ୍ରୀ ଓ ସଚିବଙ୍କ ସରଜମିନ ଅନୁଧ୍ୟାନ। ଆଉ ପ୍ରଥମ ଦିନରୁ ହିଁ ବିରୋଧ। ମଙ୍ଗଳବାର କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ପହଞ୍ଚିଥିଲେ ବଲାଙ୍ଗୀର ଜିଲ୍ଲାରେ। ସାଙ୍ଗରେ ଥିଲେ ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂ ଦେଓ, ସ୍ଥାନୀୟ ବିଧାୟକ ଓ ସରକାରୀ କର୍ମଚାରୀ। କୃଷିମନ୍ତ୍ରୀ ଭାଲୁଖାଇ ଗାଁକୁ ଯାଇ ମରୁଡ଼ି ସ୍ଥିତିର ଅନୁଧ୍ୟାନ କରିବା ସହ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ତେବେ ଲୁନହାଟ ଗାଁରେ କୃଷିମନ୍ତ୍ରୀଙ୍କୁ ବିରୋଧ ପ୍ରଦର୍ଶନ କରିଥିଲେ ବିଜେପି କର୍ମୀ, କଳା ପତାକା ବି ଦେଖାଇଥିଲେ।
ବଲାଙ୍ଗୀର ଜିଲ୍ଲାରେ 6 6 ଜଣ ଆତ୍ମହତ୍ୟା କରିସାରିଲେଣି ଚାଷୀମାନେ। ଏ ସ୍ୱଳ୍ପ ବୃଷ୍ଟି କାରଣରୁ ସାରା ବଲାଙ୍ଗୀର ଜିଲ୍ଲା ଯେନ୍ ମରୁଡ଼ିଗ୍ରସ୍ତ ହେଇଛେ, ଆମେ ଅଭିଯୋଗ କଲୁ ଯେ ବଲାଙ୍ଗୀର ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ। ଟିମ୍ ଆସିକରି ସବୁ ବୁଲିକରି ଗଲା ପରେ ଲୁଚିଥିଲେ ମାନ୍ୟବର କୃଷି ମନ୍ତ୍ରୀ ଏବଂ ଆଜି ଦେଖା ଦେଇଛନ୍ ଅପରା ଢଙ୍ଗରେ, ତେଣୁକରି ତାକେ ବିରୋଧ କରିକି ଆମେ କଳା ପତାକା ଦେଖେଇଛୁ।
ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ଏ ମାସକ ଭିତରେ ଡିପୋଜିଟ୍ କରନ୍ତୁ। ଯେଉଁଦିନ ଟଙ୍କା ଡିପୋଜିଟ୍ ହେବ, ୱିଦିନ୍ ୱାନ୍ ମନ୍ଥ ଆମେ ତାକୁ କରିବୁ, ଇନଷ୍ଟଲ୍ କରିବୁ। ଦ୍ୱିତୀୟ କଥା ହେଲା, ମୁଁ ଚାଷୀ ଭାଇମାନଙ୍କର ଦୁଃଖରେ ଦୁଃଖୀ।
ସେହିପରି କ୍ରୀଡ଼ା କ୍ଷେତ୍ରରେ ବିକାଶମୂଳକ କାମର ତଦାରଖ ପାଇଁ ଗଞ୍ଜାମ ଜିଲ୍ଲାର ପାତ୍ରପୁର ଓ ତପ୍ତପାଣିରେ ଆଦିବାସୀ ହଷ୍ଟେଲର ସ୍ଥିତି ଅନୁଧ୍ୟାନ କରିଥିଲେ କ୍ରୀଡ଼ା ମନ୍ତ୍ରୀ ସୁଦାମ ମାରାଣ୍ଡି। ପରେ ବ୍ରହ୍ମପୁର ଷ୍ଟାଡିୟମ ଓ ଖଲିକୋଟ ଷ୍ଟାଡିୟମ ବୁଲି ଦେଖିଥିଲେ। ତେବେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ କଲ୍ୟାଣ ସଂଘ କ୍ରୀଡ଼ା ମନ୍ତ୍ରୀଙ୍କୁ ବିରୋଧ କରିଥିଲା।
ବ୍ରହ୍ମପୁର ସହର ଷ୍ଟାଡିୟମରେ କିଛି ହେଲେ ଖେଳ ଫେଳ ହେଉନି ଆଜିକି 10 ବର୍ଷ ହେଲା। ଯାହା ଖେଳ ହେଇଥିଲା ୱେଟ୍ ଲିଫ୍ଟିଂ ଗୋଟେ ହେଇଥିଲା, ବ୍ରହ୍ମପୁର ବାସୀଙ୍କ ଲାଗି ହେଇଥିଲା। ବ୍ରହ୍ମପୁର ସହରର ଗୋଟେ ଲେଡ଼ିଜ୍ ମହିଳା ୱେଟ୍ ଲିଫ୍ଟିଂ ଥିଲା ଟ୍ରେନିଂ ସେଣ୍ଟର, ସେଇଟା ମଧ୍ୟ ସରକାର ଉଠାଇଦେଲେ 3 ବର୍ଷ ହେଲାଣି।
ଏଠି ଆପଣଙ୍କ ଯେଉଁ ଷ୍ଟାଡିୟମ ଅଛି, ଏ ଷ୍ଟାଡିୟମ ଆଉ ବଢ଼ିବାର ଅଛି। ଆମ ହିସାବରେ ଯେଉଁ ଷ୍ଟାଡିୟମ ଯଦି ହେବା କଥା ସେଟା ହେଇପାରୁନାହିଁ, because ଏ ଷ୍ଟାଡିୟମର ଗୋଟେ ପାର୍ଟ ଡିଫେନ୍ସ ଭାଇମାନେ ତାକୁ ପ୍ରି ଅକୁପାଏଡ୍ କରି ନେଇଛନ୍ତି ଏବଂ ଏ ବାବଦରେ ଆମେ କରେସ୍ପଣ୍ଡେନ୍ସ କରୁଛୁ ତାଙ୍କୁ, ଯେତେ ଶୀଘ୍ର ସେମାନେ ଛାଡ଼ିଦେବେ।
ସେପଟେ ରାଜ୍ୟ ଶିଳ୍ପ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ଓ ଶକ୍ତି ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ କନ୍ଧମାଳ ଗସ୍ତରେ ଯାଇ ପୃଥକ ପୃଥକ ଭାବେ ଉନ୍ନୟନମୂଳକ କାମର ତଦାରଖ କରିଛନ୍ତି।
12ଟି ଯେଉଁ ବ୍ଲକ ଅଛି, 11ଟି ବ୍ଲକ ଏଜୁକେସନ ବ୍ୟାକୱାର୍ଡ ଥିଲା, ଆମେ ଟଙ୍କା ସେଥିପାଇଁ ଦିଆଯାଇଥିଲା। କିନ୍ତୁ ସେଟା ବି ଦେଖାଗଲା ସମୀକ୍ଷାରୁ ଯେ ସେ କାମ ଯେ ଏକ୍ଜିକ୍ୟୁଟିଂ ଏଜେନ୍ସି RD ଏବଂ ତାଙ୍କ କଣ୍ଟ୍ରାକ୍ଟର ଆୱାର୍ଡ ହେଇଥିଲେ ବି ସେ କଣ୍ଟ୍ରାକ୍ଟର ମାନେ ଠିକଣା ସମୟରେ ତାକୁ ସାରିପାରି ନାହାନ୍ତି।
ମାସର ପ୍ରଥମ ସପ୍ତାହରେ ଜିଲ୍ଲା ଗସ୍ତ କରି ଉନ୍ନୟନ କାମର ସମୀକ୍ଷା କରିବା ପାଇଁ ମନ୍ତ୍ରୀ ଓ ସଚିବଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନିଜ ଜିଲ୍ଲାକୁ ନ ଯାଇ ଅଲଗା ଜିଲ୍ଲାକୁ ଯାଇ କାମ ତଦାରଖ କରିବାକୁ ମନ୍ତ୍ରୀମାନଙ୍କୁ କୁହାଯାଇଛି। 4 ଦିନ ମନ୍ତ୍ରୀମାନେ ଜିଲ୍ଲା ଗସ୍ତ କରିବା ପରେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ପାଟନାଗଡ଼ରୁ ବଂଶୀଧର ସେଠ ଓ କନ୍ଧମାଳରୁ ତ୍ରିନାଥ ନାୟକଙ୍କ ରିପୋର୍ଟ, ଓଟିଭି। ସେପଟେ ମନ୍ତ୍ରୀ ଓ ସଚିବଙ୍କ ଜିଲ୍ଲା ଗସ୍ତକୁ ସମାଲୋଚନା କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି।
ଇଏ ଏକ ପ୍ରହସନ। ଅନେକ ମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ ତାଙ୍କ କଥା ନା କଲେକ୍ଟର ଶୁଣୁଛି ନା କୌଣସି ବିଭାଗୀୟ ସେକ୍ରେଟାରୀ ଶୁଣୁଛି। ଅତଏବ ଯେଉଁ ଜାଗାରେ ପ୍ରଶାସନ କିମ୍ବା ପ୍ରଶାସନିକ କଳ ମନ୍ତ୍ରୀଙ୍କର କଥା ଶୁଣନ୍ତି ନାହିଁ, ମାନନ୍ତି ନାହିଁ, ସେମାନଙ୍କର ଜିଲ୍ଲା ଗସ୍ତ ମୂଲ୍ୟହୀନ।
ଯେତେବେଳେ ଦେଖିଲେ ଯେ ବିରୋଧୀ ଦଳ ଲୋକମାନେ ଚାଲିଗଲେ, ବିଜେଡି ଟିମ୍ ଚାଲିଗଲେ, ଫଟୋ ଉଠିକି ଆଣି ଚାରିଆଡ଼େ ଛାଡ଼ିଦେଲେ, କେନ୍ଦ୍ର ସରକାରଙ୍କ ଟିମ୍ ଆସିଗଲେ, ରାଜ୍ୟ ସରକାର ପଛରେ ପଡ଼ିଗଲେ, ଭାବିଲେ ବର୍ତ୍ତମାନ ଭୋଟରମାନଙ୍କୁ ଆପଣେଇବାରେ ପଛରେ ପଡ଼ିଯାଉଛନ୍ତି। ତେଣୁ ବର୍ତ୍ତମାନ ନିଜର ଗାଦି ସୁରକ୍ଷା କରିବା ପାଇଁ ହଠାତ୍ ଗୋଟେ ମନ୍ତ୍ରୀମାନଙ୍କର ଜିଲ୍ଲା ଗସ୍ତ କରିବା କଥା କୁହାଗଲା।
ଡାନ୍ସ ବାର୍ରେ ବେଆଇନ ଭାବେ ବାର୍ ଗାର୍ଲଙ୍କ ନୃତ୍ୟ ପରିବେଷଣ ନେଇ ଓଟିଭିରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ। ଏଭଳି ବେଆଇନ ନୃତ୍ୟ ଚାଲିଥିବା ଅଭିଯୋଗରେ ଗତକାଲି ରାତିରେ ପ୍ରାୟ 6ଟି ବାର୍ ଉପରେ କମିଶନରେଟ୍ ପୁଲିସ ରେଡ୍ କରିଛି। ଏମାନଙ୍କ ବାର୍ ଲାଇସେନ୍ସ ରଦ୍ଦ ପାଇଁ ପଦକ୍ଷେପ ନିଆଯିବ ବୋଲି ପୁଲିସ କମିଶନର କହିଛନ୍ତି। ସେପଟେ ବାର୍ ମାଲିକଙ୍କ ଯୁକ୍ତି ହେଉଛି କିଛି ବେଆଇନ କାମ ହେଉନାହିଁ।
ବାର୍ ଭିତରେ ବାର୍ ଗାର୍ଲଙ୍କ ନୃତ୍ୟ ଓ ଗୀତ, ମଦର ଆସର ରଙ୍ଗୀନ କରୁଛି ସମସ୍ତଙ୍କୁ। କଟକ ଭୁବନେଶ୍ୱର ରୋଡରେ ଥିବା ଇଏ ଆଉ ଏକ ବାରର ଦୃଶ୍ୟ, ଯେଉଁଠି ଖୁଲ୍ଲମ ଖୁଲ୍ଲା ଆଇନର ହେଉଛି ଉଲ୍ଲଂଘନ। ଦେଖନ୍ତୁ ସେମାନଙ୍କ ବେଶ ପୋଷାକ ଓ ସେମାନଙ୍କ ଆଚରଣକୁ।
ତେବେ ସୋମବାର ଭୁବନେଶ୍ୱରର ଅନ୍ୟ ଏକ ବାର୍ରେ ବାରଗାର୍ଲଙ୍କ ଡ୍ୟାନ୍ସର ଖବର ପ୍ରସାରଣ ପରେ କମିଶନର ପୁଲିସ କିଛି ବାର୍ରେ ରେଡ୍ କରିଛି। ବିହାର ଓଡ଼ିଶା ଅବକାରୀ ଆଇନ ଉଲ୍ଲଂଘନ କରି ଯୁବତୀଙ୍କୁ ବେଆଇନ ଭାବେ ନୃତ୍ୟ ପରିବେଷଣରେ ନିୟୋଜିତ କରୁଥିବା ବାର୍ଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ବିଭିନ୍ନ ଥାନା ଅଧିକାରୀଙ୍କୁ ଏଥିପାଇଁ ତାଗିଦ କରାଯିବା ସହ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଇଏ जो लीगल जो परमिसिबल ଜିନିଷ ଅଛି, ସେଗୁଡ଼ାରୁ ବାହାର ଯଦି ଇଲିଗାଲ କାମ କିଏ କରିବ, ତାହେଲେ ତାଙ୍କ ବିରୁଦ୍ଧରେ ଆଇନ ଅନୁସାର ଆକ୍ସନ୍ ବି ନିଆଯିବ। ତାଙ୍କର ଲାଇସେନ୍ସ କ୍ୟାନସଲ୍ କରିବା ପାଇଁ ମଧ୍ୟ ଆମେ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଲେଖିବୁ ଆଣ୍ଡ ତାଙ୍କୁ ଫର୍ଦର जो music system loud speaker use କରିବା ପାଇଁ ଫର୍ଦର ପରମିଶନ ବି ଆମେ ରୋକିପାରିବୁ। ସୋ ଏଟା ଷ୍ଟ୍ରିକ୍ଟ, ଯେତେ ଯାହା ଆଇନ ଅନୁସାର ଯେତେ ଷ୍ଟ୍ରିକ୍ଟ ଆକ୍ସନ୍ ଆଭେଲେବଲ୍ ଅଛି, ସେସବୁ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ ଯଦି କିଛି ବେଆଇନ କାର୍ଯ୍ୟ ସେମାନେ କରୁଛନ୍ତି।
ସେପଟେ ବାର ଓ ରେଷ୍ଟୁରାଣ୍ଟ ମାଲିକ ସଂଘ ଏହି ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରିଛି। ମ୍ୟୁଜିକ୍ ବ୍ୟାଣ୍ଡ ଚାଲୁଛି, ହେଲେ ନୃତ୍ୟ ହେଉନାହିଁ ବୋଲି ସଫେଇ ଦେଇଛି ସଂଘ।
ଆପଣ ଯଦି ବାରମ୍ବାରକୁ ପ୍ରମାଣ କରିବାକୁ ଚାହୁଁଛନ୍ତି ନାଇଁ dance bar, dance bar, dance bar, ଆଜ୍ଞା ଆପଣଙ୍କୁ ଆମେ କିଛି କହିପାରିବୁନି। କିନ୍ତୁ ଆମେ ଏତିକି କହିବାକୁ ଚାହୁଁଛୁ, ଲାଇଭ୍ ବ୍ୟାଣ୍ଡ ପରମିସନ ଚାଲିଛି, ଲାଇଭ୍ ବ୍ୟାଣ୍ଡ ହେଉଛି, ତା ଭିତରେ ଯଦି କିଏ ଡ୍ୟାନ୍ସ କରିଛନ୍ତି ତାହେଲେ ଭୁଲ, ଏବଂ ଯଦି କରିବେ ଆପରେ ଯେମିତି କରିବା କରିବେନି, ତା ପାଇଁ ଆମେ କହିବୁ ତାଙ୍କୁ।
ଡ୍ୟାନ୍ସ ବାରକୁ ନେଇ ତନାଘନା ଚାଲିଥିଲା ବେଳେ ଗୀତ ଗାଇ ଜୀବିକା ନିର୍ବାହ କରୁଥିବା ଯୁବତୀମାନେ ଏବେ ଅଡୁଆରେ।
ତ ମୁଁ କେବଳ ଭୁବନେଶ୍ୱରରେ ଗୋଟିଏ ଝିଅ ନୁହଁ, 100 ଝିଅ ବି ବାର୍ ଲାଇନ୍ରେ କାମ କରୁଛନ୍ତି। ବର୍ତ୍ତମାନ ଏଇ ଯେଉଁ ଆଲିଗେସନଟା ସରକାରୀ ମାନେ କ୍ରିଏଟ୍ କରିଛନ୍ତି, ଏଇଟା ବନ୍ଦ କରିଦେଲା ମାନେ ଆମେ ମାନେ ଚଳିବୁ କେମିତି? କାରଣ ଆମର ବ୍ରାଣ୍ଡେଡ଼ ବର୍ତ୍ତମାନ ଆମକୁ ଷ୍ଟ୍ରିକ୍ଟଲି ପୁରା କହିସାରିଲେଣି ଯେ ତମେ ମାନେ ଆଉ ଗୀତ ଗାଇ ପାରିବନି। ମୁଁ ପାଠ ପଢ଼ୁଛି, ତା ଛଡ଼ା ମୋର ଭାଇ ଭଉଣୀ ମାନେ ବି ଅଛନ୍ତି, ୱିଥ୍ ମୋର ଫ୍ୟାମିଲି ବି ମୋର ଏଇ ପଇସା ଉପରେ ଡିପେଣ୍ଡ କରେ। ତ ବର୍ତ୍ତମାନ ଯଦି ଏଇଟା ବନ୍ଦ କରିଦେବେ, ତାହେଲେ ଆମେ କରିବୁ କ'ଣ?
ଡ୍ୟାନ୍ସ ବାର୍ ନା ମ୍ୟୁଜିକାଲ ବ୍ୟାଣ୍ଡ, ଏଭଳି ଖୁଲ୍ଲମ ଖୁଲ୍ଲା ବାରଗାର୍ଲଙ୍କ ନୃତ୍ୟକୁ ରୋକିବା ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ସନ୍ତୋଷ ତରେଇଙ୍କ ସହ ଜଗଦୀଶ ଓ ଆଲୋକ ମହାନ୍ତି, ଓଟିଭି।
ବିଚାରପତି ନିଯୁକ୍ତି ଲାଗି ଉଦ୍ଦିଷ୍ଟ କଲେଜିୟମ ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ସୁପ୍ରିମକୋର୍ଟ। ଏଥିପାଇଁ କୋର୍ଟ ଫୋର ପଏଣ୍ଟ ରେଫରେନ୍ସ ପ୍ରସ୍ତୁତ କରିଛନ୍ତି। ଗୁରୁବାରଠାରୁ ଏହା ଉପରେ ଶୁଣାଣି ହେବ। ପୂର୍ବରୁ court National Judicial Appointments Commission ବା ଏନ୍ଜେଏସିକୁ ଅସାମ୍ବିଧାନିକ ଘୋଷଣା କରିଥିଲେ।
ନ୍ୟାୟପାଳିକାରେ ସଂସ୍କାର ଆଣିବା ଲାଗି ନିଜ ତରଫରୁ ଉଦ୍ୟମ ଆରମ୍ଭ କରିଛନ୍ତି ସୁପ୍ରିମକୋର୍ଟ। ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟସ କମିଶନକୁ କୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ଅସାମ୍ବିଧାନିକ କହିବା ସହ କଲେଜିୟମ ବ୍ୟବସ୍ଥାରେ ସଂସ୍କାର ଲାଗି ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଥିଲାଗି ବାର୍ ଓ ଅନ୍ୟ ସଂଗଠନଙ୍କ ମତ ଲୋଡ଼ାଯାଇଥିଲା। ବହୁ ସଂଖ୍ୟାରେ ମତାମତ ପାଇବା ପରେ କୋର୍ଟ କଲେଜିୟମ ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ 4 ପଏଣ୍ଟ ରେଫରେନ୍ସ ପ୍ରସ୍ତୁତ କରିଛନ୍ତି। ଏଗୁଡ଼ିକ ହେଲା ସ୍ୱଚ୍ଛତା, ବିଚାରପତି ହେବା ଲାଗି ଯୋଗ୍ୟତା, ବିଚାରପତି ଲାଗି ନାଁ ପ୍ରସ୍ତାବ ଦେଇଥିବା ବ୍ୟକ୍ତିଙ୍କ ସମ୍ପର୍କରେ ଆସୁଥିବା ଅଭିଯୋଗର ତର୍ଜମା ଏବଂ କଲେଜିୟମ ଲାଗି ସ୍ଥାୟୀ secretariat.
Transparency, mechanism and eligibility. ଏଇ ପ୍ରୋସେସଟା କୌଣସି ସର୍ବସାଧାରଣକୁ କିମ୍ବା ଓକିଲ ସମାଜ ବି ଜାଣିପାରୁନଥିଲେ। ଇଏ ଗୋଟେ ଯେମିତି କ୍ଲୋଜ୍ଡ ହାଉସ୍ ଡିସ୍କସନ୍ ହେଇକି ଯାଉଥିଲା। ତେଣୁ ଏ କ୍ଲୋଜ୍ଡ ହାଉସ୍ରେ ବର୍ତ୍ତମାନ ଯାହା କହୁଛନ୍ତି ହାଇକୋର୍ଟ, ଏଟାକୁ ଗୋଟେ ଦୁଆର ଖୋଲିଲା ଭଳିଆ, ଝରକା କବାଟ ଖୋଲିକିରି ତମେ କଥାବାର୍ତ୍ତା ହୁଅ, ତମେ ଝରକା କବାଟ ବନ୍ଦ କରି କଥାବାର୍ତ୍ତା ହୁଅ ନାହିଁ।
ଚାରିଟା ପଏଣ୍ଟ ଗ୍ରହଣୀୟ। ପଏଣ୍ଟ କହିଦେଇକି କଥା କହିକି ସରିଗଲେ ହେବନି। କଥା କହିକି ତାହା କେତେ ଦୂର କାର୍ଯ୍ୟକାରିତା କରାଯାଉଛି, ତାହା ପ୍ରତ୍ୟେକ ଭାରତର ଥିବା ଆଇନଜୀବୀ ବୁଦ୍ଧିଜୀବୀମାନେ ତାକୁ ବିଚାର କରିବା ଉଚିତ।
ବିଚାରପତି ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବାକୁ କେନ୍ଦ୍ର ସରକାର ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟସ କମିଶନ ବା ଏନ୍ଜେଏସି ଗଠନ କରିଥିଲେ। ତେବେ ଏହାଦ୍ୱାରା ବିଚାରପତି ନିଯୁକ୍ତିରେ ରାଜନୈତିକ ହସ୍ତକ୍ଷେପ ବଢ଼ିବା ଓ ନ୍ୟାୟପାଳିକାର ସ୍ୱାଧୀନତା କ୍ଷୁଣ୍ଣ ହେବା ନେଇ ବିଭିନ୍ନ ମହଲରୁ ଅଭିଯୋଗ ଆସିଥିଲା। ଏନ୍ଜେଏସି ବିବାଦକୁ ନେଇ ସୁପ୍ରିମକୋର୍ଟରେ ଏକାଧିକ ମାମଲା ମଧ୍ୟ ରୁଜୁ ହୋଇଥିଲା। ଗତ ମାସ 16 ତାରିଖରେ କୋର୍ଟଙ୍କ 5 ଜଣିଆ ବେଞ୍ଚ ଏନ୍ଜେଏସିକୁ ଅସାମ୍ବିଧାନିକ ଘୋଷଣା କରିଥିଲେ। ସେପଟେ ଏହି ବିବାଦ ଯୋଗୁଁ ଦେଶବ୍ୟାପୀ ବିଚାରପତି ନିଯୁକ୍ତି ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ଫଳରେ ଅନେକ ପଦବୀ ପୂରଣ ହୋଇପାରିନାହିଁ। ବ୍ୟୁରୋ ଇନପୁଟ ସହ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ମଧ୍ୟାହ୍ନ ଭୋଜନ ଉପରେ ଦାଉ ସାଧିଛି ଡାଲିର ମହଙ୍ଗା ମାଡ଼। ହରଡ଼ ଓ ଅନ୍ୟାନ୍ୟ ଡାଲିର ମାତ୍ରାଧିକ ଦର ବୃଦ୍ଧି ଉପରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ବିଶେଷ ପ୍ରଭାବିତ ହୋଇଛି। ଅଳ୍ପ ଡାଲିରେ ପରିବା ମିଶାଇ କୌଣସି ପ୍ରକାର ପିଲାଙ୍କୁ ଖାଇବାକୁ ଦିଆଯାଉଛି।
ହରଡ଼ ଡାଲି ବଦଳରେ ମୁଗ କିମ୍ବା ମସୁର, ତା ପୁଣି ନାଁକୁ ମାତ୍ର। ଟିକେ ଡାଲିରେ ଅଧିକ ପରିବା ପକାଇ କୌଣସି ମତେ କାମ ଚଳାଇବାକୁ ପଡୁଛି। ଏ ଦୃଶ୍ୟ ବାରିପଦା ପାଣ୍ଡେ ନୋଡାଲ ସ୍କୁଲର। ଭାତ ଉପରେ ଢାଳିଦେଲେ କେବଳ କିଛି ପରିବା ଦିଶୁଛି, ଡାଲି ନାହିଁ।
କେବଳ ଏହି ସ୍କୁଲ ନୁହେଁ, ମଧ୍ୟାହ୍ନ ଭୋଜନ ଚାଲିଥିବା ରାଜ୍ୟର ଅଧିକାଂଶ ସ୍କୁଲରେ ହାଲ ସମାନ। ଏଭଳି ତରକାରୀ ଖାଇବାକୁ ପିଲା ମଧ୍ୟ ପସନ୍ଦ କରୁନାହାନ୍ତି। କେତେକ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଉଥିବା ପିଲାଙ୍କ ସଂଖ୍ୟା ମଧ୍ୟ କମିଛି।
3-4 ମାସ ଯେନ୍ ଦଉଥିଲେ ହେ ଡାଲି ଭଲ ଲାଗୁଥିଲା। ଏବେ ଡାଲି ବି ଏତେ ଭଲ ନା ଲାଗବାର୍। ଆଜ ଯେନ୍ ଭାତରେ ସାନିକି ବି ଖାଇଲେ ବେଲିକେ ହେଟା ବି ଭଲ ନା ଲାଗବାର୍। ଏବେ ପାଞ୍ଚିଆ ପାଞ୍ଚିଆ ଲାଗୁଛି।
ଡାଲି ତ 120 ଟଙ୍କା ମୁଗ ଡାଲିଟା, ସେ ମୁଗ ଦେଉଛେ, ଆଉ ହରଡ଼ ଡାଲି ତ ବହୁତ 170 65 ଟଙ୍କା, ତେଣୁ ଦେଇ ହେଉନି। ଡାଲି ବଦଳରେ ଆମେ ପରିବା ଟିକେ ଦେଉଛେ ବେଶୀ।
ସରକାର ଡାଲି କିଲୋ ପିଛା ଆଗରୁ ଦେଉଥିଲେ 60 ଟଙ୍କା, ଏବେ ଦେଉଛନ୍ତି 68। ତେବେ ହରଡ଼ ଡାଲି ଏବେ 170ରୁ 180 ଥିବାବେଳେ ମୁଗ 120 ଟଙ୍କା। ତେଣୁ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ଏସ୍ଏଚ୍ଜି ଏବଂ ଅନ୍ୟ ସଂସ୍ଥା ବାଧ୍ୟ ହୋଇ ଡାଲି ପରିମାଣ କମାଇ ଦେଇଥିବା କହିଛନ୍ତି।
ସେ ଲେଖା ଭାବିଲା ବେଳକୁ ଆମକୁ ଡାଲି ହିସାବରେ ଦେଖିଲା ବେଳକୁ ଟଙ୍କା କମ, ଡାଲି ବି ଆମ ସଫିସିଏଣ୍ଟ ସେ ଟଙ୍କା ଅନୁସାରେ ଆମେ ପାଇପାରିବୁନି। ତେଣୁକରି କମ ଅନୁସାରେ ଆମେ କେମିତି ଆଡ଼ଜଷ୍ଟ କରିକି ଦେଇ ଚାଲିଛୁ।
ବର୍ତ୍ତମାନ ତ ଆମେ ଦୋକାନରୁ କିଣୁଛୁ କି ଡାଲି 170 180 ରେଟ୍ରେ, ତ ସରକାର ଆମକୁ ଦଉଛନ୍ 68 ଟଙ୍କା। ଆମେ ପିଲାମାନଙ୍କୁ ଠିକ୍ ଭାବରେ ଦେଇପାରୁନା।
ସେପଟେ ମନ୍ତ୍ରୀଙ୍କ କହିବା କଥା, ଡାଲି ଦର ବଢ଼ିବା ପରେ ମଧ୍ୟାହ୍ନ ଭୋଜନର ମାନ କମିବା ନେଇ କେଉଁଠୁ ଅଭିଯୋଗ ଆସିନାହିଁ। ମଧ୍ୟାହ୍ନ ଭୋଜନ ଦେଉଥିବା ଏସ୍ଏଚ୍ଜିଙ୍କ ଉପରେ ବୋଝ ବଢ଼ିଛି, ତେବେ ତାର ସମାଧାନ ଲାଗି ଉଦ୍ୟମ କରାଯାଉଥିବା ସେ କହିଛନ୍ତି।
ନାଇଁ, ଡାଲି ବଦଳରେ ସେମିତି ଖବର ନାହିଁ। ଡାଲିର କିନ୍ତୁ ଯେତେବେଳେ ରେଟ୍ ବଢ଼ିଗଲେ ନ୍ୟାଚୁରାଲି ତା ପ୍ରାଇସ୍ ଉପରେ କିଛି ବୋଝ ଆସୁଛି। ତେଣୁ ସେଭଳିଆ ସ୍ଥିତିରେ ତାକୁ ଆମର MDM cell ତାକୁ ଆକଳନ କରୁଛି କ'ଣ କରାଯାଇପାରିବ।
ବାରିପଦାରୁ ମାଣିକଲାଲ ପାଣି, ବୌଦ୍ଧରୁ ଭାର୍ଜନ ପ୍ରଧାନ, ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡା ଏବଂ ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପୁଣି ଆଉ ଦୁଇ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ଗୋଟିଏ କଳାହାଣ୍ଡି ଜିଲ୍ଲାର ଓ ଅନ୍ୟ ଅଭିଯୋଗଟି ଆସିଛି ଢେଙ୍କାନାଳ ଜିଲ୍ଲାରୁ। କଳାହାଣ୍ଡି ଗୋଲମୁଣ୍ଡା ବ୍ଲକ ବୈଜଲପୁର ଗାଁର ଚାଷୀ କୁଞ୍ଜ ହଂସ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। କୁଞ୍ଜ ପ୍ରାୟ 13 ଏକର ଜମିରେ ଧାନ ଚାଷ କରିଥିଲେ। ଫସଲ ହାନି ସହ ଋଣ ଭାର ସହି ନପାରି ଗତକାଲି ସେ ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେହିପରି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ହାତୀସିଙ୍ଗଡ଼ା ଗାଁର ଚାଷୀ ବଲକା ପୂର୍ତ୍ତି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଭାଗ ଚାଷରେ କ୍ଷତି ଏବଂ ଋଣ ଚିନ୍ତାରେ ସେ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।